ହାଇ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ହେଉଛି ବସୁମତୀ ସ୍ନାନ ଗୁରୁବାର। ଲାଷ୍ଟ ଗୁରୁବାର ସାବିତ୍ରୀ ବ୍ରତ ଥିଲା। ଆଜି ପୁଣି ଗୁରୁବାର, ରଜ ପୁଣି ପଡ଼ିଲା। ରଜ 4 ଦିନ ତ ପୂଜା ହୁଏନି ଆମର। ତ ବସୁମତୀ ସ୍ନାନ ଦିନ ମୁଣ୍ଡ ଧୋଇକି, ଗାଧେଇକି, ଏ ଯେଉଁ ସବୁଆଡ଼େ ଗଙ୍ଗା ଜଳକୁ ଏମିତି, କ'ଣ ସେଇଟା, ବିଷ୍ଣୁ ବିଷ୍ଣୁ ଏମିତି କରନ୍ତି। ଆଉ ତାପରେ ଲକ୍ଷ୍ମୀନାରାୟଣଙ୍କୁ ଗଧେଇକି ଲକ୍ଷ୍ମୀ ଠାକୁରାଣୀକୁ ବସାନ୍ତି। ଆଉ ଯେଉଁ ପୂଜା କିଛି ଯେମିତିକି ଫଳ ପ୍ରସାଦ କରିକି ବା ସେତିକି ହିଁ କରନ୍ତି ବସୁମତୀ ସ୍ନାନ ଦିନ। ଆଉ ଯେଉଁ କପଡ଼ା ଫପଡ଼ା ଠାକୁରଙ୍କର ଚେଞ୍ଜ କରନ୍ତି, ସବୁ ନୂଆ କପଡ଼ା ଦିଅନ୍ତି। ଯେଉଁ ରଜ ଥିଲା ବୋଲିକି ତାଙ୍କୁ ବି ଭଲସେ ଗାଧୁଆ ପାଧୁଆ, ତାଙ୍କର ବି ସଫାସଫି କରାଯାଏ। ତ ମୁଁ ପୂଜା ଘର ଫର ଧୋଇକି ପୋଛିକି ଯେଉଁ ପୂଜା ପାଠ ସବୁ ସାରିଲିଣି। ଏବେ ଯାଇକି ବ୍ରେକଫାଷ୍ଟ ବନେଇବି। ମୁଁ ଦେଖୁଛି ବ୍ରେକଫାଷ୍ଟ ତ ଏବେ ଲେଟ୍ ବି ହେଇଗଲାଣି। ମୁଁ ପଚାରିବି ହଜବେଣ୍ଡ କ'ଣ ଖାଇବେ। ବାହାରକୁ ତ ଯିବାର ମାନେ କିଛି ତ କାମ ନାହିଁ, ତ ଘରେ ଥିଲେ ସେ କିଛି ଲାଇଟ୍ ଖାଆନ୍ତି। ତ ଦେଖାଯାଉ କ'ଣ ଖାଉଛନ୍ତି, ମୁଁ ପଚାରିକି କହିବି। ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା, ଦେଖିବା କେତେ ଦୂର ପର୍ଯ୍ୟନ୍ତ ମୁଁ ସୁଟ୍ କରୁଛି। ତାପରେ ଟିକେ ଟିକେ ମଝିରେ କଥା ହେଉଥିବା ସବୁଦିନ ପରି। ଆଉ ବହୁତ ଦିନରୁ ବ୍ଲଗ୍ ଦେଇନଥିଲି, ବହୁତ ଜଣ ବ୍ଲଗ୍ ମିସ୍ ବି କରୁଥିଲେ କି ଡେଲି ବ୍ଲଗ୍ ଦିଅ ବୋଲିକି ଇନଷ୍ଟାଗ୍ରାମରେ ମେସେଜ୍ ବି କରୁଥିଲେ। ତ ମୁଁ ସେଥିପାଇଁ ବ୍ଲଗ୍ ନେଇକି ଆସିଛି। ଆଉ ଦେଖନ୍ତୁ, ଯେଉଁମାନେ ବ୍ଲଗ୍ ପାଇଁ ରିକ୍ୱେଷ୍ଟ କରିଥିଲେ ସେମାନେ କମେଣ୍ଟ ନିହାତି କରିବେ। ମୁଁ ତରତରରେ ଆକ୍ଚୁଆଲି ବାହାରି ପଡ଼ିଛି ଟିକେ ସପିଂ କରିବା ପାଇଁ। ଆଜି ସବୁ ଦୋକାନ ଫୋକାନ ଖୋଲିଛି, ତ ବହୁତ ସାରା ଜିନିଷ ଘରେ ଗ୍ରୋସରୀ ଖାଇବା ଜିନିଷ ସବୁ ସରିଯାଇଥିଲା, ତ ଆମେ ଦୁଇ ଜଣ ଆଣିବା ପାଇଁ ଯାଉଛୁ। ହବିଙ୍କର କାମ ଅଛି, ସେ କିଛି ଅଫିସିଆଲ କାମ କରିବେ ଆଉ ମୁଁ ଟିକେ ସପିଂ କରିବି। ତ ଚାଲନ୍ତୁ, ମାର୍କେଟରେ ଦେଖା ହେବ। ମୁଁ ଜଲ୍ଦି ଜଲ୍ଦିରେ ଆପଣଙ୍କ ସହିତ ଆଉ କଥା ହେଇପାରିଲିନି, କିଛି ରୁଟିନ୍ ସେୟାର କରିପାରିଲିନି। ଆପଣ ଭାବୁଥିବେ କି କରୋନାରେ କ୍ୟୁର୍ ହେଲି କି ନାହିଁ, ସପିଂ ମାର୍କେଟ ବାହାରିଲି ବୋଲିକି। ନାଇଁ, ଆକ୍ଚୁଆଲି ସବୁ ଜିନିଷପତ୍ର ସରିଯାଇଥିଲା, ଆଣିବା ପାଇଁ ଜରୁରୀ ହେଇଯାଇଥିଲା। ଆମେ ୱେଟ୍ କରିଥିଲୁ କେବେ ଖୋଲିବ କି। ମେଡ଼ିସିନ ସବୁ ତ ହୋମ୍ ଡେଲିଭରି ହେଇଯାଇଥିଲା, କିନ୍ତୁ କିଛି ଏସେନ୍ସିଆଲ ହୋମ୍ ଡେଲିଭରି ହେଇପାରିନଥିଲା, ତାକୁ ନେଇକି ଆସିବୁ। ମାସ୍କ କୁଆଡ଼େ ଗଲା ବୋଲି ଯଦି ଭାବୁଛନ୍ତି, ମାସ୍କ ଗ୍ଲୋଭ୍ ଏବେ ଟିକେ ପରେ ଗାଡ଼ିରେ ପିନ୍ଧିବି, ଗେଟ୍ ଫେଟ୍ ସବୁ ବନ୍ଦ କରିକି। କାଣା ହେଲା? ମହାପ୍ରଭୁ। ତମ ନିନିର ମହାପ୍ରଭୁ ହେଲା? ମହାପ୍ରଭୁ ହେଲା? ହେତ୍କି ଦିନ ନାଇଁ ଯିବାର। କେତେ ପଢୁଛୁ ଯେ? 6 ପଢୁଛୁ? ତୁଇ 6 ପଢୁଛୁ? ଠକ। କେତେ ପଢୁଛୁ ଅଙ୍ଗନବାଡ଼ି? ତୋର ଦିଦି କେତେ ପଢୁଛେ? 7। ତୁଇ 6, ସେ 7। ଆଚ୍ଛା।
ହାଏ।
ଅଭି ବହୁତ ଖୁସି ଅଛନ୍ତି, କାହିଁକି ନା ବହୁତ ଦିନ ପରେ ବାହାରିଛନ୍ତି ଖୁସି ନା?
ୟେସ୍।
ତ ଘରେ ରହି ରହି କେନ୍ତା ଲାଗୁଥିଲା କି?
ଦିମାଗରେ ଗ୍ୟାସ୍ ହେଇଗଲା।
ତ ଏଇଟା ମାସ୍କ ନମ୍ବର 1। ଆଉ ଗୋଟେ ମାସ୍କ ପିନ୍ଧିବି, ତାପରେ ଗ୍ଲୋଭ୍ସ ପିନ୍ଧିବି। ତ ଫୁଲ୍ ପ୍ରିକସନ୍ସ। ହବି ବି ଗ୍ଲୋଭ୍ସ ପିନ୍ଧିଛନ୍ତି। ଶୁଣ ନା, ଗ୍ଲୋଭ୍ସ ଆଉ ମାସ୍କର, ଇ ମାସ୍କ ଆଉ କପର ମାସ୍କର ଦୁଇଟା ଯାକ, ଦୁଇ ତିନି ଥର ଲିଙ୍କ ଦେବ, ମୁଇଁ ଡିସ୍କ୍ରିପସନ୍ ବକ୍ସରେ ଭିଉଅର୍ସ ମାନଙ୍କ ଲାଗି ସେୟାର କରିଦେବି। ହଁ, ତ ମୁଁ ମାସ୍କ ଆଉ ଟିକେ ଗ୍ଲୋଭ୍ସ ପିନ୍ଧି, ତାପରେ ଆମେ କଥା ହେବା ହେଲା। ତ ଏବେ ହବି ବି ଖୁସି, ମୁଁ ବି ଖୁସି, କାହିଁକିନା ଟିକେ ଭଲ ଲାଗୁଛି। ହଁ, ବାହାର ଦୁନିଆ ଦେଖିକି ପୁରା ବିରକ୍ତ ହେଇଯାଇଥିଲା ମଣିଷ। ଏମିତିରେ କରୋନା, କରୋନାରେ ପୁଣି ୱିକନେସ୍, ପୁଣି ଦେହ ଭଲ ନଥିଲା, କେତେବେଳେ ଏମିତି ଇଏ ହେଉଥିଲା, କେତେବେଳେ ସେ ହେଉଥିଲା, କେତେବେଳେ ୱିକ୍ ଲାଗୁଥିଲା, କେତେବେଳେ ମୁଣ୍ଡ ବୁଲାଉଥିଲା। ସେମିତି କରି କରିକି କରି କରିକି ବିରକ୍ତ ଲାଗିଯାଇଥିଲା। ଅଲମୋଷ୍ଟ ସବୁ ୱେବ୍ ସିରିଜ୍ ମୁଁ ଦେଖିନେଇଛି, ଯାହା ଏ ଭିତରେ ଆସିଛି ସବୁ ଦେଖିନେଇଛି। ତ ଫେର୍ ତଥାପି ବୋର୍ ଲାଗୁଥିଲା। ତ ଭାବିଥିଲୁ କି କେବେ ଗୋଟେ ବାହାରିବୁ ଯାଇକି ହସ୍ପିଟାଲରେ, ହସ୍ପିଟାଲ ଯିବା ବାହାନରେ ଟିକେ ବାହାରିଥାନ୍ତୁ, କିନ୍ତୁ ହସ୍ପିଟାଲ ତ ଯିବାକୁ ଦରକାର ପଡ଼ିଲାନି। ତେଣୁକରି ଆଜି ଖୋଲା ବି ହେଇଗଲା 17 ତାରିଖ। ଆମର ଏଇଠି 5%ରୁ ଲେସ୍ ଥିଲେ କରୋନା ଖୋଲାଯିବ ବୋଲିକି କୁହାହେଇଥିଲା, କହିଛନ୍ତି ଗଭର୍ଣ୍ଣମେଣ୍ଟ। ତ ଏବେ ଖୋଲା ବି ହେଇଗଲା, ଏବେ ଯାଉଛୁ ଆମେ ଆଉ ସପିଂ କରିବୁ। ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିବେ, ମୋତେ ଇଚ୍ଛା ହେବ ବ୍ଲଗ୍ ଦେବା ପାଇଁ। ମୁଁ ସେଇ ଲାଇକ୍ ଟିକେ ଏତେ ଇଣ୍ଟରେଷ୍ଟ ଆପଣମାନେ ଦେଉନାହାନ୍ତି ବୋଲିକି ମୁଁ ଟିକେ ବ୍ଲଗ୍ ବନ୍ଦ କରିଦେଇଥିଲି। ଆଉ ହବି ପରମିସନ୍ ବି ଦେଇଦେଲେ, ତାପରେ ବି ମୋର ଟିକେ ଇଚ୍ଛା ହେଉନଥିଲା। And I am thankful to you କି ତୁମେ ପରମିସନ୍ ଦେଲ। ସେ ଗେଟ୍ ବାହାରେ ଗୋଟେ ଏମିତି ମଇଳା ଜମା ହେଇଥିଲା, ସେଇ କଥାକୁ ନେଇକି ଟିକେ ହବି ଖରାପ ଭାବିଥିଲେ। ତ ପୁଣି ପରମିସନ୍ ଦେଲେ। ଆଉ ମୁଁ ସେ ସବୁ ଜିନିଷ ଦେଖେଇବିନି, ଯେଉଁଟାକି ମାନେ ବହୁତ ଲିମିଟେଡ଼ ଜିନିଷ ଦେଖେଇବି। ତ ଠିକ୍ ଅଛି, ଟିକେ ପରେ କଥା ହେବା। ତ ହବିଙ୍କ ଅଫିସିଆଲ କାମ ସବୁ ହେଇଗଲା। ତମର କାମ ହେଇଗଲା? ଅଫିସ ଯେତିକି ଥିଲା। ଆଉ ମୋର ବେକରୀ ଜିନିଷ ବି ସପିଂ ହେଇଗଲା। ମୋତେ ଛାଡ଼ିକି ହବି ଯାଇଥିଲେ, ତ ମୁଁ ଏଇଠି କରୁଥିଲି ସପିଂ। ବହୁତ ସାରା ହେଇଛି, 2 ମାସର ଜିନିଷ ମୁଁ ନେଇକି ଯାଉଛି। ଦେଖାଯାଉ କେତେ ଦିନ ଯିବ।
ତ ଏବେ ଚାଲନ୍ତୁ ଗ୍ରୋସରୀ ପାଇଁ ଯିବା ସୁରୁଚି ବଜାର। ମୁଁ ସବୁବେଳେ ସୁରୁଚି ବଜାର ଯାଏ। ଆଉ ଗୋଟେ ମୋର ବିଶାଲରେ ବି କାମ ଅଛି, ବିଶାଲ ମେଗାମାର୍ଟରେ, but I don't know Vishal Megamart ଖୋଲା ଥିବ କି ନାହିଁ। ଆଉ ଭିଡ଼ ତ ହେଉଛି, ଆଜି ଖୋଲିଛି ମାନେ ଭିଡ଼ ବହୁତ ଅଛି, କିନ୍ତୁ ପ୍ରିକସନ୍ ନେବା କଥା। ଆଉ କିନ୍ତୁ କେତେବେଳେ କେଉଁଥିରେ କରୋନା ଆସିଯିବ ଆମେ ବି ଜାଣିନୁ। ଜାଣିଛନ୍ତି ତ ମୋ ସହିତ କେମିତି ଏକ୍ସପିରିଏନ୍ସ ହେଇଥିଲା। ଠିକ୍ ଅଛି, ମାନେ ଏବେ ଆଣ୍ଟିବଡ଼ିଜ୍ ବନିଯାଇଛି, କିନ୍ତୁ ଡର ତଥାପି ଲାଗୁଛି। ତ ଚାଲନ୍ତୁ ଏବେ ଯିବା ଆମର ସୁରୁଚି ବଜାରକୁ।
ହଁ, ବୋଲେ ଟୁ ହେଲା ନାଇଁ, କେତେ ହେଲା? ଫୋର୍ ହେଲା ଟୋଟାଲ୍ ନା? 1, 2, 3, 4, 5, 6, 7, 8, ହଁ, ଫୋର୍ ହେଲା।
ତ ମୁଁ ଦେଖେଇବା ପାଇଁ ଯାଉଛି, ଏଇଟା ହବି ଯାଉଛନ୍ତି ଜିନିଷପତ୍ର ସବୁ ରଖିବା ପାଇଁ। ବହୁତ ସାରା ସପିଂ ହେଲା। ଏବେ ମୁଁ ଯାଉଛି ଫଳ ଦୋକାନ। ଏଇଟା ହେଇଗଲା ଫ୍ରୁଟ୍ସ। ହଁ, ଏଇଟା 15 ଡେଜ୍ ହେଇଯିବ, ଫ୍ରୁଟ୍ସ ଚାଲିଯିବ, ଆମ୍ବ ଫାମ୍ବ ଆଉ ସେଓ ସପୁରୀ। ଆଉ ଏଇଥିରେ ବେକରୀ ଜିନିଷ ଅଛି। ଆସିଯାଇଛୁ ବିଶାଲ ମେଗାମାର୍ଟ। ଏଇଠି ବହୁତ କମ୍ ଜିନିଷ ନେବାର ଅଛି, ତଲେ ତଲେ କିଛି ବି ନାହିଁ। ତ ଚାଲନ୍ତୁ, ଟିକେ ଟିକେ ସପିଂ କରିଦେବା ଏଇଠି ଯାହା ବି ବାକି ଅଛି। ଇଆଡ଼ୁ ଯିମା ଆଜ୍ଞା। ମୁଁ ଦୁଇଟା ମାସ୍କ ପିନ୍ଧିଥିଲି, ମୋତେ ପୁରା ଅଣନିଶ୍ୱାସୀ ଲାଗିଲା, ତ ଗୋଟେ ମାସ୍କ ବାହାର କରିଦେଇଛି। ତ ମୁଁ ଆସିଯାଇଛି ବିଶାଲ ମେଗାମାର୍ଟକୁ। ଆଉ ହବି କ'ଣ କରୁଛନ୍ତି ଦେଖନ୍ତୁ। ଆମେ ନା କୋଲ୍ଡ କଫି ଆଉ ଜୁସ୍ ପାଇଁ ଗ୍ଲାସ୍ ଖୋଜୁଥିଲୁ, କିନ୍ତୁ ଏଇ ସବୁ ଗୁଡ଼ା କ'ଣ ଏଇଟା beer mug, all are beer mug। କିନ୍ତୁ ଯାହା ବି ହଉ, ବିୟର୍ ମଗ୍ ବହୁତ ଆଟ୍ରାକ୍ଟିଭ୍ ଲାଗେ। ଏଇଟା ଛୋଟ ଛୋଟ ଏଇଟା ୱାଇନ୍ ଗ୍ଲାସ୍ ଗୁଡ଼ା ବହୁତ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ, ମୋତେ ସବୁ ବହୁତ ଭଲ ଲାଗେ ଦେଖିକି, ବହୁତ ଆଟ୍ରାକ୍ଟିଭ୍ ଲାଗେ ନା। ଆଉ ବାକି ଜିନିଷ ଏଇଠି ବାସ୍କେଟ୍ରେ ହବି ବାଛୁଛନ୍ତି ଜଗ୍ ଅର୍ ମଗ୍, ତାଙ୍କର ସେକ୍ ଆଉ ଯେଉଁ କୋଲ୍ଡ କଫି ବଗେରା ପିଇବା ପାଇଁ। ମୁଁ ସେଇଠି ମୋ ପାଇଁ ଗୋଟେ କ'ଣ ସେଇଟା ମୋର ଡେଟକ୍ସ ୱାଟର୍ ପାଇଁ ଗୋଟେ ମଗ୍ ନେଇକି ଯିବି। ଚାଲନ୍ତୁ ଦେଖିନେବା ସେଇଟା ତ। ସବୁ ଅଛି, ଚାଲିଥିବ। ବହୁତ ସାରା ସପିଂ ହେଇଛି। ହଁ, ଘରକୁ ଯାଇକି ଦେଖେଇବି। ଗାଡ଼ି ଡିକିରେ, ସିଟ୍ ତଳେ, ସିଟ୍ ଉପରେ ଜିନିଷ ପୁରା ଫୁଲ୍। ଆଉ ସତରେ ସବୁ ବହୁତ ଦିନ ପରେ ଦୋକାନ ଗୁଡ଼ା ଖୋଲିଛି ନା, ସବୁ ଜିନିଷର ଏକ୍ସପାୟରି ଡେଟ୍ ଦେଖି ଦେଖିକି ବହୁତ କେୟାରଫୁଲି ଆଣିବା ପାଇଁ ପଡ଼ିଲା। ତାପରେ ଯେଉଁ ଡଷ୍ଟ ହେଇଯାଇଥିଲା, ଯେଉଁ ଯେଉଁ ବଡ଼ ବଡ଼ ଦୋକାନ ସବୁ ସେଇ ବିଶାଲ ଫିଶାଲ ବୋଧହୁଏ ଆଗରୁ ଖୋଲାଥିଲା କି ନା ମୁଁ ଜାଣିନି, କିନ୍ତୁ ବହୁତ ସାରା ଡଷ୍ଟ ହେଇଯାଇଥିଲା। ତ ସେଇଟା ସବୁ ବାଛି ବାଛିକି ଭଲସେ ଭଲସେ ମାନେ ଗୋଟେ ପରେ ଗୋଟେ ଦେଖିକି ଆଣିବାକୁ ପଡ଼ିଲା। ମୁଁ ଗ୍ଲୋଭ୍ସ ପିନ୍ଧିଛି ଆଣ୍ଡ thank you husband କି ତୁମେ ମୋତେ ଗ୍ଲୋଭ୍ସ ପିନ୍ଧିବା ଲାଗି କହିଲ। ରିଏଲି ଗ୍ଲୋଭ୍ସ ବି ବହୁତ ଜରୁରୀ है ମାସ୍କର ହିସାବ, ମାସ୍କ ज़्यादा ज़रूरी है, मास्क नहीं, मास्क ज़रूरी है, मास्क ତ ଜରୁରୀ है। ତ ଯାହା ପ୍ରୋଟେକ୍ଟ କଲା। ତ ରୋଡ଼ ବି ବହୁତ ଛିନା ଛିନା। ଆକ୍ଚୁଆଲି ସମସ୍ତେ ମୋତେ ପଚାରନ୍ତି କେତେବେଳେ ସପିଂ ବାହାର। ଆମେ ସବୁବେଳେ ଦ୍ୱିପହର ଟାଇମ୍ରେ ହିଁ ବାହାରୁ, ଠିକ୍ ଲଞ୍ଚ ଟାଇମ୍ରେ ହିଁ ବାହାରୁ। ଲଞ୍ଚ ଟାଇମ୍ରେ ବାହାରୁ ମାନେ ଲୋକେ ଖାଇବା ପାଇଁ ବାହାରିକି ଯିବେ, ତ ପୁରା ମାର୍କେଟ ଖାଲି ଖାଲି। ଏଇଟା ଆମେ କରୋନା ପୂର୍ବରୁ ବି ଏମିତି କରୁଥିଲୁ ଆଉ ଏବେ ବି ଆଜି ବି ସେମିତି କରୁଛୁ। ଭିଡ଼ ଥିଲା, କିନ୍ତୁ ଏତିକି ମାତ୍ରାରେ ନଥିଲା ଯେତିକି ନ୍ୟୁଜ୍ରେ ଦେଖାଯାଉଛି। ମାନେ ଖୋଲିବା ମାତ୍ରେ କେତେ ମାର୍କେଟ ଭିଡ଼ ଥିଲା, ସେତିକି ନଥିଲା, କିନ୍ତୁ ଥିଲା ଭିଡ଼, ବହୁତ ନଥିଲା। ତ ଯାହା ବି ଅଫିସ୍ ଫଫିସ୍ କାମ ପାଇଁ ବି ହଜବେଣ୍ଡ ଯାଇଥିଲେ, ଖାଲି ଖାଲି ଥିଲା ନା, ତ ଖାଲି ଥିଲା ବୋଲି କହୁଛନ୍ତି। ତ ଚାଲନ୍ତୁ ଏବେ ଘରକୁ ଯିବି ଆଉ ଘରେ ଆପଣଙ୍କୁ ଟିକେ ଖାଇ ପିଇକି ତ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଗ୍ରୋସରୀ ସପିଂ କରିଛି। ବହୁତ ସାରା ଜିନିଷ, ସମସ୍ତଙ୍କ ପାଇଁ କିଛି ନା କିଛି ଯାହା ଯାହା ଜିନିଷ ଦରକାର ଥିଲା ଉଠେଇକି ଆଣିଛୁ। Let's C କ'ଣ କ'ଣ କେମିତି କେମିତି ଘର ଲୋକକୁ ଭଲ ଲାଗୁଛି ନାଇଁ ନାଇଁ। ତ ଟିକେ ପରେ ଆମେ କଥା ହେବା। ଲାଇକ୍ କରିଥିବେ ଭିଡ଼ିଓକୁ ବୋଲି ଆଶା କରୁଛି।
କମେଣ୍ଟ କରିବେ। ଆଚ୍ଛା, ଆପଣମାନେ ଆଉ ଗୋଟେ କଥା ରୁହନ୍ତୁ, ଗୋଟେ କହିଦେବି, ସକାଳୁ କହିବି ବୋଲି ଭାବିଥିଲି କିନ୍ତୁ ଭୁଲିଗଲି। ଆପଣମାନେ ରଜ କେମିତି ସେଲିବ୍ରେଟ୍ କଲେ ଟିକେ ମୋ ସହିତ ସେୟାର କରିବେ। କରୋନା ପାଇଁ ରଜ ବି ବହୁତ ଜଣ ମାନି ନଥିବେ। ତାପରେ ଯେଉଁ କ'ଣ କହନ୍ତି ସେଟାକୁ, ଯେଉଁ ଦୋଳି ଫୋଳି ହେଇନଥିବ, ବହୁତ ଜଣ କହୁଥିଲେ କି ଏଇଥର ରଜ ପାଇଁ ସବୁ ବର୍ବାଦ ହେଇଗଲା, ଏଇ ସରି, କରୋନା ପାଇଁ ରଜ ବର୍ବାଦ ହେଇଗଲା ବୋଲି। ଏ ଭଗବାନ, ଉଲ୍ଟା ପୁଲ୍ଟା ତ ବର୍ବାଦ ହେଇଗଲା ବୋଲିକି କହୁଥିଲେ କିଏ ଜଣେ ପୁଣି। ତ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ, ଘରେ ଘରେ କଲେ ନା କ'ଣ କଲେ, ସାବିତ୍ରୀ କେମିତି କଲେ, ଆଟଲିଷ୍ଟ ସାବିତ୍ରୀ କେମିତି ସେଲିବ୍ରେଟ୍ କଲେ ସେଇଟା ବି କହିବେ। ଆଉ ଟିକେ କହିବେ କ'ଣ କ'ଣ କେମିତି କ'ଣ ହେଲା, ଗିଫ୍ଟ ଫିଫ୍ଟ ଆପଣ କ'ଣ ଦେଲେ ନିଜ ସତ୍ୟବାନଙ୍କୁ ଗିଫ୍ଟ, ଆଉ ସତ୍ୟବାନ କ'ଣ ଗିଫ୍ଟ ଦେଲେ ସେଇଟା ବି କହିବେ। ଯଦି ଆପଣ କହିବେ, ମୁଁ ପୁଣି କହିବି ମୋତେ କ'ଣ ଗିଫ୍ଟ ମିଳିଲା। ତ ଠିକ୍ ଅଛି, କଥା ହେବା ପରେ ରଜ ସୁନ୍ଦରୀ ମାନେ ରଜ କେମିତି ସେଲିବ୍ରେଟ୍ କଲେ ନିହାତି କହିବେ। ମୋତେ ବହୁତ ଏକ୍ସାଇଟେଡ଼ ଲାଗେ ରଜ ବିଷୟରେ ଜାଣିବା ପାଇଁ। ସେ ଯେଉଁ ଆପଣଙ୍କର ପିଠା ପିଠା ହୁଏ, ଆମର ତ ନାହିଁ ରଜ, ମୋତେ ବହୁତ ଭଲ ଲାଗେ ଜାଣିବା ପାଇଁ। ତ ପ୍ଲିଜ୍ ସେୟାର କରିବେ ହେଲା। So back to home.
ବିଶାଲ ବଡ଼ ନଗର।
ତ କ'ଣ କ'ଣ ଜିନିଷ ସପିଂ ହେଇଛି ଏବେ ଦେଖିବା। ଓ ବାପରେ ବାପ, ହାଇଜିନ୍। ତ ଏବେ ଚାଲନ୍ତୁ ଫଟାଫଟ ଦେଖିନେବା କ'ଣ କ'ଣ ଜିନିଷ ନେଇକି ଆସିଛି। ଜଲ୍ଦି ଦେଖିନେବା। ଏଇଟା ଗୋଟେ ବ୍ରସ୍ ନେଇକି ଆସିଛି। ମୁଁ ଜାଣିପାରୁନି କ୍ୟାମେରାଟା କୁଆଡ଼େ ଅଛି। ଏଇଟା ଗୋଟେ ବାଥରୁମ୍ ସଫା କରିବା ପାଇଁ ବ୍ରସ୍ ନେଇକି ଆସିଛି, ଷ୍ଟାଣ୍ଡ ୱିଥ୍ ଷ୍ଟାଣ୍ଡ। ମୋତେ ଷ୍ଟାଣ୍ଡ ବାଲା ହିଁ ଭଲ ଲାଗେ। ଏଇଟା ଗୋଟେ ବାସନ ମଜା ଗ୍ଲୋଭ୍ସ ନେଇକି ଆସିଛି ମୋ ଶାଶୁଙ୍କ ପାଇଁ। ତାଙ୍କୁ ବହୁତ ଦିନରୁ ଦରକାର ଥିଲା, ତ ଗୋଟେ ଗ୍ଲୋଭ୍ସ ନେଇକି ଆସିଛି। ଦେଖନ୍ତୁ, କ୍ୟାମେରାରେ କିଛି ବି ଦେଖାଯାଉନି। ଏଇଟା ଭାୟୋଲେଟ୍ କଲର୍ର। ମୋତେ ଲାଗୁଛି ମୁଁ କ୍ୟାମେରା ଆଡ଼େ ଦେଖାଉଛି, କିନ୍ତୁ ସେଇଟା କ୍ୟାମେରା ଟିକେ ତଳକୁ ହେଇଥିଲା, ମୁଁ ଜାଣି ବି ପାରୁନଥିଲି। ଲାଇଟ୍ ନଥିଲା, ମୁଁ ଜମାରୁ କ୍ୟାମେରାକୁ ଧ୍ୟାନ ଦେଇପାରୁନଥିଲି। ତ ଏଇଟା ଆରାମରେ ପିନ୍ଧିକି ନଖ ଖରାପ ନ ହେବ ବୋଲିକି ଲାଷ୍ଟ ଇୟର୍ରୁ କହୁଥିଲେ ବୋଧହୁଏ। ତ ମୋ ଶାଶୁଙ୍କ ପାଇଁ ଏଇଟା ଗୋଟେ ନେଇକି ଆସିଛି। ଏଇଟା ବିଶାଲରେ ମିଳୁଛି। ଅନଲାଇନ୍ ତ ଟିକେ ଅଧିକ କଷ୍ଟଲି ଅଛି, ବିଶାଲରେ ଭଲ ମିଳିଯିବ। ତାପରେ ଗୋଟେ ପ୍ଲାଷ୍ଟିକ୍ର ଝାଡ଼ୁ ନେଇକି ଆସିଛି। ମୁଁ କେବେ ପ୍ଲାଷ୍ଟିକ୍ର ଝାଡ଼ୁ ବ୍ୟବହାର କରିନଥିଲି। ଏଇଟା ଗୋଟେ ଝାଡ଼ୁ ନେଇକି ଆସିଛି ଛୋଟଟା। ଆକ୍ଚୁଆଲି ମୁଁ ନର୍ମାଲ୍ ଝାଡ଼ୁ ହିଁ, ଫୁଲ ଝାଡ଼ୁ ହିଁ ଖୋଜୁଥିଲି, କିନ୍ତୁ ମିଳୁନଥିଲା। ଏଇଟା ଦୁଇଟା ଡବା ନେଇକି ଆସିଛି ମିଶ୍ରି ଆଉ ଗୁଡ଼ ରଖିବା ପାଇଁ। ଆପଣ ଜାଣିଛନ୍ତି ମୁଁ ଡାଏଟ୍ରେ ମିଶ୍ରି ଆଉ ଗୁଡ଼ ଖାଏ। ଏଇଟା ଗୋଟେ ମଇଳା ସଫା ଉଠେଇବା ପାଇଁ ନେଇକି ଆସିଛି। ଆଉ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ମାନେ ବହୁତ ଦରକାରୀ ଜିନିଷ ନେଇକି ଆସିଛି, କାହିଁକିନା ମୋତେ ଦରକାର ଥିଲା ଗୋଟେ ତାୱା ଷ୍ଟାଣ୍ଡ, ମୋ ପାଖରେ ନଥିଲା ତାୱା ଗୁଡ଼ା ରଖିବା ପାଇଁ। ଦୁଇଟା ଯେଉଁ ଆପଣଙ୍କୁ ଦେଖାଉଥିଲି ଜଗ୍ ନେଇକି ଆସିଛି, ମଗ୍, ସରି, ୱାଇନ୍ ମଗ୍, କିନ୍ତୁ ଏଇଟା ଆମେ ସେ ମ୍ୟାଙ୍ଗୋ ସେକ୍ ଫେକ୍ ପିଇବା ପାଇଁ ଏଇଟା ନେଇକି ଆସିଛି। ତା ସହିତ ମୋ ପାଇଁ ଡେଟକ୍ସ ୱାଟର୍ ପିଇବା ପାଇଁ ଗୋଟେ ଜାର୍ ନେଇକି ଆସିଛି। ସେ ଜାର୍ରେ ପିଇବି, ମୋ ପାଖରେ ନଥିଲା। ତ ଏଇଟା ଦୁଇଟା ଯାକ ଗୋଟେ ଅମନଙ୍କ ପାଇଁ, ଗୋଟେ ହବିଙ୍କ ପାଇଁ, ଆଉ ଯେଉଁ ଜାର୍ଟା ମୋ ପାଇଁ। ବହୁତ ହି ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ତାପରେ ଆଉ କ'ଣ ଅଛି ଦେଖିବା। ଆଉ ମୁଁ ଟିକେ ବାହାର ସବୁ ଷ୍ଟିକର୍ ଗୁଡ଼ା ବି ସବୁ ବାହାର କରିଦେଉଛି। ଗରମ ପାଣିରେ ତାକୁ ରଖିକି ଜଲ୍ଦି ଜଲ୍ଦି ସଫା ବି କରିଦେବି ବାହାର ଜିନିଷ। ଆପଣ ଭାବୁଥିବେ ଗ୍ଲୋଭ୍ସ କାହିଁ ବାହାର କରିନି, କାହିଁକିନା ସବୁ ଜିନିଷ ଗୁଡ଼ାକରେ ଡଷ୍ଟ ହେଇଛି। ଏଇଟା ବହୁତ ଦିନରୁ ବୋଧେ ରଖା ହେଇଥିଲା, ବ୍ୟବହାର ହେଉନଥିବ, ମାନେ ବିକ୍ରି ହେଉନଥିଲା ନା କ'ଣ ମୁଁ ଜାଣିନି। ଏଇଟା ବେକରୀ ଜିନିଷରେ ମୁଁ ପେଡ଼ା ନେଇକି ଆସିଛି, ବ୍ରେଡ଼୍ ନେଇକି ଆସିଛି। ମୋତେ ପେଡ଼ା ଖାଇବା ପାଇଁ ବହୁତ କ୍ରେଭିଂ ହେଉଥିଲା। ମୋ ପାଇଁ ବହୁତ ସାରା ମିକ୍ସଚର୍ ନେଇକି ଆସିଛି। ତା ସହିତ ସିମିଆ ନେଇକି ଆସିଛି ଗ୍ରୋସରୀରେ, ଯେଉଁ ଗ୍ରୋସରୀ ପାଖ ଦୋକାନରେ ମିଳେନି, ସେଇଟା ହିଁ ମୁଁ ନେଇକି ଆସିଛି ସିମେୟା। ତାପରେ ଏଇଟା ଅଛି କିଛି ହ୍ୟାଣ୍ଡ ୱାଶ୍ ରିଫିଲ୍। ତାପରେ ବହୁତ ସାରା ପ୍ରିଙ୍ଗଲ୍ସ ଚିପ୍ସ ସମସ୍ତଙ୍କ ପାଇଁ, ମୋ ପାଇଁ, ଅମନ ପାଇଁ ଆଉ ହବିଙ୍କ ପାଇଁ, ଆମ ତିନି ଜଣଙ୍କ ପାଇଁ। ବହୁତ ଇଚ୍ଛା ହେଉଥିଲା ନା, ବହୁତ ଦିନରୁ ମାର୍କେଟ ବି ଯାଇନଥିଲୁ, ଏସବୁ ଖାଇବା ଜିନିଷ ହିଁ ନେଇକି ମେନଲି ଆସିଛୁ। ତାପରେ ଇପି ନେଇକି ଆସିଛି ହବିଙ୍କ ପାଇଁ, ଇପି ନୁଡ଼ଲ୍ସ। ଧୂପକାଠି ସରିଯାଇଥିଲା, ଧୂପକାଠି ମୋ ପାଇଁ ଆଉ ମୋ ଆଈ ଶାଶୁଙ୍କ ପାଇଁ ନେଇକି ଆସିଛୁ। ଏଇଟା ଆମକୁ ଭଲ ଲାଗେ। ତାପରେ ଏଇ ଓଡୋନିଲ୍ ଏୟାର ଫ୍ରେଶନର୍ ନେଇକି ଆସିଛୁ, ଯେଉଁଟାକି ହବିଙ୍କ ପାଇଁ, ହବିଙ୍କର ତାଙ୍କ କାର୍ରେ ଆଉ ସେ ବାଥରୁମ୍ରେ ୟୁଜ୍ କରିବା ପାଇଁ। ତାପରେ ୱେଫର୍ସ ନେଇକି ଆସିଛୁ, ବହୁତ ସାରା ୱେଫର୍ସ ହବିଙ୍କୁ ବହୁତ ଭଲ ଲାଗେ। ତ ସବୁ ଫ୍ଲେଭର ସେଇଟା ହିଁ ଆମେ ଭଲସେ ବାଛି ବାଛି, ଯେଉଁ ଫ୍ଲେଭର ଭଲ ଲାଗେ ଭଲସେ ବାଛି ବାଛି କି ନେଇକି ଆସିଲୁ। ସେଇଟା ସୁରୁଚିରେ ହିଁ ମିଳେ। ତାପରେ ଗୋଟେ ଏମିତି ମୁଖବାସ ନେଇକି ଆସିଛି, ପାନ ମଧୁରୀ ଟାଇପ୍ର ଟେଷ୍ଟର। ତାପରେ ଗୁଡ଼୍ ନାଇଟ୍ ନେଇକି ଆସିଛି। ଆଚ୍ଛା, ସେ ମୋ ପାଇଁ ଚକୋଲେଟ୍ ବି ନେଇକି ଆସିଥିଲେ। ଏଇଟା ମୋ ପାଇଁ ଅଞ୍ଜିର ନେଇକି ଆସିଛି। ଅଞ୍ଜିର ମୁଁ ସକାଳୁ ଖାଇବା ପାଇଁ, ସୋକ୍ କରିବା ପାଇଁ। ମୋତେ ପଲ୍ଲବୀ ମିଶ୍ର ଦିଦି କହିଥିଲେ କି ଡେଟ୍ସ ଖାଇବା ପାଇଁ, ଡେଟ୍ସ ଖାଇଲେ ୱିକନେସ୍ ହେବନି, କିନ୍ତୁ ଡେଟ୍ସ ମିଳିଲାନି। ମୁଁ ବହୁତ ଖୋଜିଲି, ମୁଁ ଯେଉଁଟା ଲାଇନ୍ ଡେଟ୍ସ ଖାଏ ନା। ତାପରେ ବହୁତ ସାରା ବିସ୍କୁଟ୍ ନେଇକି ଆସିଛି। ବିସ୍କୁଟ୍ ମାନେ ଚାରିଟା ବିସ୍କୁଟ୍ ନେଇଛି। ଗୋଟେ ସନସିଲ୍କ ସାମ୍ପୁ ନେଇକି ଆସିଛି ସାମ୍ପୁ, ଟିକେ ଟ୍ରାଏ କରିବି ଏଇ ସାମ୍ପୁ ଆପଣମାନଙ୍କୁ ରିଭ୍ୟୁ ଦେବା ପାଇଁ। ମୋ ପାଇଁ ଆଟା ନୁଡ଼ଲ୍ସ ନେଇକି ଆସିଛି, ମୋତେ ନୁଡ଼ଲ୍ସ ଖାଇବା ପାଇଁ ବି ବହୁତ ଇଚ୍ଛା ହେଉଥିଲା। ମୋ ପାଇଁ ଗୋଟେ ମେହେନ୍ଦି ନେଇକି ଆସିଛି ଚୁଟିରେ ଲଗାଇବା ପାଇଁ। ତ ଏତିକି ଥିଲା ମୋର ଜିନିଷ। ବିସ୍କିଟ୍ ବହୁତ କମ୍ ନେଇକି ଆସିଛି ଏଇଥିପାଇଁ ଯେ ତା'ର ଯେଉଁ ଏକ୍ସପାୟାରି ଡେଟ୍ ଆଉ ଗୋଟେ ମାସରେ ନା 2 ମାସରେ ଇଏ ହେଇଯିବ, ସେଥିପାଇଁ। ଆଉ ବ୍ରସ୍, ଟୁଥବ୍ରଶ୍ ଗୁଡ଼ା ବି ନେଇକି ଆସିଛୁ। ଯେତିକି ଜିନିଷ ପାଖ ଦୋକାନରେ ନ ମିଳିବ ସେସବୁ ନେଇକି ଆସିଛି। ଏବେ ଯାଉଛି ଫଟାଫଟ ସବୁ ଜିନିଷ ରଖିଦେବି। ଏଇସବୁ ଜିନିଷ ପାଖ ଦୋକାନରେ ମିଳେନି, ଆଉ ଭଲ ମିଳି ବି ଗଲେ ଟିକେ ମାନେ ସାଟିସ୍ଫାକ୍ଟୋରି ଜିନିଷ ମିଳେନି, ମାନେ ଛୋଟ ପ୍ୟାକେଟ୍ ମିଳିବ ଗୋଟେ, ଆପଣଙ୍କୁ ବେଶୀ ଦରକାର ଥିବ। ତଥାପି 2-3 ମାସ ଖଣ୍ଡେ ଚଳିଗଲା। ଏବେ ତ ଏସବୁ ଦରକାରୀ ଜିନିଷ ଗୁଡ଼ା ବେଳେବେଳେ ଇଚ୍ଛା ହୁଏ ନା, ଭୋକ ଯେଉଁ କରୋନା ପରେ ଆପଣଙ୍କୁ କ'ଣ କେତେବେଳେ ଖାଇବା ପାଇଁ ଇଚ୍ଛା ହେବ, କେତେବେଳେ ଭଲ ଲାଗୁଥିବା ଜିନିଷ ବି ଭଲ ଲାଗୁନି। ତ ସେଥିପାଇଁ ଆମେ ସବୁ ଜିନିଷ ଯାଇକି ନେଇକି ଆସିଗଲୁ। ଆଉ କିଛି ଜିନିଷ ମିଳିଲାନି କି ଯେଉଁଟାକି ଟିକେ ପରେ ଯାଇକି ନେଇକି ଆସିବୁ। ଏଇ ସବୁ ଯେଉଁ ଷ୍ଟାଣ୍ଡ, ଗ୍ଲୋଭ୍ସ ଏସବୁ ଭଲସେ ଧୋଇ ନେବି, ଗ୍ଲାସ୍ ଫ୍ଲାସ୍ ସବୁ, ବାକି ସବୁ ଜିନିଷ ସାନିଟାଇଜ୍ କରିକି ଟିକେ ପରେ ସବୁ ରଖିନେବି, ତାପରେ ଆପଣଙ୍କ ସହ କଥା ହେବି। ତ ମୁଁ ଆସିଗଲି ଖାଇକି ଫ୍ରେଶ୍ ହେଇକି। ଗରମ ବହୁତ ହେଉଛି, କରେଣ୍ଟ ନାହିଁ, ସେଇଥିପାଇଁ ଆପଣଙ୍କୁ ଯେଉଁ ଗ୍ରୋସରୀ ଦେଖୁଥିଲି ଏମିତି ଅନ୍ଧାର ଦେଖାଯାଉଥିଲା। ଖାଇସାରିକି ଏଇଟା କରୁଥିଲି, ମୋର କିଛି ମେକଅପ୍ ପ୍ରଡ଼କ୍ଟସ୍ ଅର୍ଡ଼ର କରିଥିଲି, ସେଇଟା ଆସିଯାଇଛି, ତ ତାକୁ ଟିକେ ଚେକ୍ କରୁଥିଲି। ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ ବହୁତ ଜଲ୍ଦି। ବାପରେ, ହଁ, ତ ତାପରେ ହଁ, ବ୍ଲଗ୍ଟାକୁ ଆଜି ବନ୍ଦ କରିଦେବା। ବହୁତ ବହୁତ ଦିନରୁ ବ୍ଲଗ୍ ଦେଇନଥିଲି, ତ ଆପଣମାନେ DM କରିଥିଲେ କି ଦିଦି ବ୍ଲଗ୍ ଦିଅ, ମିସ୍ କରୁଛୁ, ତ ମୁଁ ବ୍ଲଗ୍ ନେଇକି ଆସିଗଲି। ଆଉ ବେଶୀ କିଛି ନଥିଲା ବ୍ଲଗ୍ରେ, ଏମିତି ଗପସପ ଥିଲା, ନହେଲେ ଆପଣ ଭୁଲି ଯାଇଥାନ୍ତେ। ତ ଠିକ୍ ଅଛି, ଆଜି ପାଇଁ ବ୍ଲଗ୍ ବନ୍ଦ କରିଦେବା। ବନ୍ଦ କରିବା ପୂର୍ବରୁ ପ୍ରିୟଦର୍ଶିନୀ ନାୟକ ଭଉଣୀ ମୋତେ କମ୍ୟୁନିଟି ପୋଷ୍ଟରେ କରିଥିଲେ କି କହିଥିଲେ କି ଅପା, ତମେ ଯେମିତି ହେଲେ ସାବିତ୍ରୀ ବ୍ଲଗ୍ ଦେବ ବୋଲିକି, କିନ୍ତୁ ମୁଁ ଦେଇପାରିଲିନି ଏଇଥିପାଇଁ ଯେ ସେଇଦିନ ଫାଷ୍ଟିଂ ଥିଲା। ମୋତେ ସେଦିନ ଜଲ୍ଦି ଜଲ୍ଦି ସବୁ କାମ ସାରିବାର ଥିଲା, ସବୁ ଧୁଆ ଧୋଇ କରିକି ଏକା ଏକା ଯଦି ବ୍ରତ, ସାବିତ୍ରୀ ବ୍ରତ କରୁଛନ୍ତି, ବହୁତ କାମ ଲାଗେ। ଗଛ ଗମଲା ଫମଲା ଯେଉଁ ବରଗଛ, ପିପଳ ଗଛ, ତୁଳସୀ ଗଛ ଆଉ ଭିତରକୁ ନେଇକି ଆସିବାକୁ ପଡ଼ିଲା। ପୁଣି ଘର ପୋଛାପୋଛି, ଧୁଆକି ଯେଉଁଠି ପୂଜା କରେ ସେଠି ରେଡ଼ି କରିକି ପୁରା ସବୁ କରିବାକୁ ପଡ଼ିଲା। ଯେଉଁ ଝୋଟି ଚିତା ଦେଇକି କେତେ କ'ଣ କରିବାକୁ ପଡ଼ିଲା। ପୁଣି ସବୁ ପ୍ରିପାରେସନ୍ କଲା ଟାଇମ୍ରେ ପୁରା ସମୟ ମିଳିଲାନି। ପୁରା ନିଜେ ରେଡ଼ି ହେଇକି ଜଲ୍ଦି ଜଲ୍ଦି 10ଟା ବି 10:30 ଭିତରେ ମୋତେ ପୂଜା କରିବାର ଥିଲା, କାହିଁକିନା 10:30 ପରେ ହବିଙ୍କୁ ମୁଁ ବ୍ରେକଫାଷ୍ଟ ଦେଇଥାନ୍ତି। ଆଉ ତାପରେ ସମୟ ମିଳିଲାନି, ଜଲ୍ଦି ଜଲ୍ଦି ସବୁ ସୁଟ୍ କଲି, ପୁରା ୱିକ୍ ଲାଗୁଥିଲା। ଉପର ସେ ପୁଣି ଯେଉଁ ଉପର ସେ ତା ଉପରକୁ ପୁଣି ଯେଉଁ କ'ଣ ସେଇଟା ଶୋଷ ବି ଲାଗୁଥିଲା। ହବି ଗାଧେଇ ନଥିଲେ, ତ ହବିଙ୍କର ଗୋଡ଼ ଧୋଇଲା ଟାଇମ୍ରେ, ତାଙ୍କୁ ଗୋଡ଼ ଧୋଇ ଦେଇକି ପୂଜା କଲା ଟାଇମ୍ରେ 2ଟା ବାଜି ଯାଇଥିଲା। ତ ଶୋଷରେ ମୋ ହାଲତ ଖରାପ। ମୁଁ ଭାବିଥିଲି ବ୍ଲଗ୍ ଏଣ୍ଡ କଲା ଟାଇମ୍ରେ ଆଟଲିଷ୍ଟ ଟିକେ ଆପଣଙ୍କୁ ଛୋଟ ବ୍ଲଗ୍ଟା ଦେବି ବୋଲି, କିନ୍ତୁ ଦେଇପାରିଲିନି। ତଣ୍ଟି ପୁରା ଶୁଖି ଯାଉଥିଲା, ତ ସେଥିପାଇଁ ଜମାରୁ ବ୍ଲଗ୍ ଦେଇପାରିଲିନି। କିଛି କଥା ନାହିଁ, ସବୁ ବର୍ଷ ଦିଏ, ଏଇ ବର୍ଷ ଦେଇପାରିଲିନି, କ'ଣ ହେଇଗଲା, ଆର ବର୍ଷ ପୁଣି ଦେବି, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିଲେ। ତ ଠିକ୍ ଅଛି, ଆଜି ବ୍ଲଗ୍ ଏଣ୍ଡ କରିଦେବା। ଆପଣମାନେ ରେଗୁଲାର ଭିଉଅର୍ ଯେଉଁମାନେ ମୋତେ କମେଣ୍ଟ କରିବା ଭୁଲି ଯାଉଛନ୍ତି ବୋଧହୁଏ ଆପଣମାନେ, ମୁଁ ଜାଣିଛି ଭଗବାନ ସେମିତି ହିଁ କରନ୍ତି କି ଆପଣଙ୍କର ପାଖରେ ସମୟ ହେଉନଥିବ, ସେଥିପାଇଁ କମେଣ୍ଟ କରିପାରୁନଥିବେ। କିନ୍ତୁ ଟିକେ ଯେଉଁମାନେ ରେଗୁଲାର ଭିଉଅର୍ସ, ସେମାନେ ସବୁ ଭିଡ଼ିଓରେ ଯଦି କମେଣ୍ଟ କରନ୍ତି ଆଉ କେଉଁ ଭିଡ଼ିଓରେ ଯଦି ତାଙ୍କର କମେଣ୍ଟ ମିସ୍ ହେଇଗଲା, ମୋତେ ମନେ ମନେ ଲାଗେ କି, ମୁଁ ନାଁ କହିବିନି, ନାଁ କହିଲେ ଟିକେ ପଏଣ୍ଟ ଆଉଟ୍ ହେଇଯିବ, ତ ମୋତେ ଲାଗେ କି ବାପରେ, ସେ କ'ଣ ହେଇଥିବ, ମାନେ ସେମାନେ କିଛି ଅସୁବିଧା ହେଲା କି, କରୋନା ଫରୋନା ହେଲା କି, ଏତିକି ଗ୍ୟାପ୍ କାହିଁକି, ମାନେ ରେଗୁଲାର କାହିଁକି କମେଣ୍ଟ କରୁନାହାନ୍ତି? ତ ଗୋଟେ ଏମିତି ଅଭ୍ୟାସ ହେଇଯାଇଛି ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବାର। ତ ଯଦି ଟିକେ ସମୟ ମିଳିବ, ଆପଣମାନେ ମୋତେ କମେଣ୍ଟ ଟିକେ କରିବେ ପ୍ଲିଜ୍, ସମୟ ବାହାର କରିକି, ମୋତେ ଟିକେ ଭଲ ଲାଗିବ। ଆଟଲିଷ୍ଟ କିଛି ନହେଲେ ଜୟ ଜଗନ୍ନାଥ ଲେଖିଦେବେ, ମୁଁ ଜାଣିବି କି ହଁ, ସବୁ ଠିକ୍ ଅଛି ବୋଲିକି। ମୋତେ କୋଭିଡ଼ ହେଲା ଦିନୁ ମୁଁ ବହୁତ, ମାନେ ଆପଣଙ୍କୁ ଏଇ ଭିଡ଼ିଓରେ କହିବା କଥା ନୁହଁ, ମୋତେ ଟିକେ ଯେତେ ଯାହା ବି ହେଇଯାଉ ଟିକେ ନେଗେଟିଭ୍ ଥିଙ୍କିଙ୍ଗ ମୋର ଆସି ହେଇଯାଉଛି, ତ ସେଥିପାଇଁ ମୁଁ ଟିକେ ଏମିତି ଭାବିନିଏ। ତ ଭଗବାନ କରନ୍ତୁ ଆପଣମାନେ ଭଲରେ ହିଁ ଥାଆନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ, ବ୍ଲଗ୍ ଲମ୍ବା ହେଇଯାଉଛି, ବ୍ଲଗ୍ଟାକୁ ବନ୍ଦ କରିଦେବା। ବହୁତ ଶୀଘ୍ର ଗୋଟେ ଭିଡ଼ିଓ ନେଇକି ଆସିବି। ଆଉ କ'ଣ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା ଟିକେ ମନେ ପକାଇଦେବେ, ମୁଁ ଭୁଲି ଯାଇଛି। ଯେଉଁମାନେ ଲାଇଭ୍ ଷ୍ଟ୍ରିମିଂ କହୁଛନ୍ତି, ଲାଇଭ୍ ଷ୍ଟ୍ରିମିଂ ମୁଁ ଚାହୁଁଛି କରିବା ପାଇଁ, ଆପଣଙ୍କ ସହିତ କଥା ହେବା ପାଇଁ, ଇଣ୍ଟରାକ୍ସନ୍ କରିବା ପାଇଁ, କିନ୍ତୁ ମୁଁ ସବୁବେଳେ ଇଭିନିଂରେ ମୋତେ ସମୟ ଠିକ୍ ମିଳେ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ। ଇଭିନିଂରେ ପୁରା ଲାଇଟ୍ ଯାଉଛି ବର୍ଷା ପାଇଁ, ତାପରେ ପୁଣି ୱାଇଫାଇର ବି ଟିକେ ପ୍ରୋବ୍ଲେମ୍ ହେଉଛି ଲାଇନ୍ ଯେଉଁ ବର୍ଷା ପାଇଁ, ତ ସେଥିପାଇଁ ମୁଁ ଲାଇଭ୍ ଷ୍ଟ୍ରିମିଂ କରିପାରୁନି। ଯଦି ସୁବିଧା ହେବ ମୁଁ କରିବି କେଉଁଦିନ ଗୋଟେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟାକୁ ଲାଇକ୍ କରିଛନ୍ତି, ଆଉ ଯଦି ସମୟ ବାହାର କରିକି ଜୟ ଜଗନ୍ନାଥ ଲେଖିବେ, ମୁଁ ଖୁସି ହେବି। ମୋତେ ଲାଗିବ କି ହଁ, ଆପଣ ଠିକ୍ରେ ଅଛନ୍ତି, ଭଗବାନଙ୍କ ନାଁ ନେଉଛନ୍ତି, ମାନେ ଭଲରେ ଅଛନ୍ତି। ଠାକୁର ଏମିତିରେ ବି ଆପଣଙ୍କୁ ଭଲରେ ହିଁ ରଖନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜଲ୍ଦି ଜଲ୍ଦି ଏଥିପାଇଁ କହୁଛି, ଭିଡ଼ିଓ ଲମ୍ବା ହେଇଯାଉଛି। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ବି କମେଣ୍ଟ କରିଥିଲେ କି ଦିଦି, ଜଲ୍ଦି ଜଲ୍ଦି ହେଇଯାଉଛି ଭିଡ଼ିଓରେ, ଯେଉଁ କ'ଣ ସେଇଟା, ଏଇ ଭିଡ଼ିଓ ଆଉ ଏଇ ଭିଡ଼ିଓ, ଏଇ ଦୁଇ ଭିଡ଼ିଓରେ ଆପଣମାନେ କହୁଥିଲେ ବହୁତ ଜଲ୍ଦି ଜଲ୍ଦି କହୁଛୁ। ଆକ୍ଚୁଆଲି ଲମ୍ବା ହେଇଯାଏ ନା ଭିଡ଼ିଓ, ଡେସ୍କ୍ରିପସନ୍ ମାନେ ଡେସ୍କ୍ରାଇବ୍ କରି କରିକି ପୁରା ଲମ୍ବା ହେଇଯାଏ, ସେଥିପାଇଁ ଜଲ୍ଦି ଜଲ୍ଦି ପୁରା ଫାଷ୍ଟ ଫରୱାର୍ଡ଼ରେ ଇଏ କହିଦିଏ। ତ ଠିକ୍ ଅଛି, ବାଏ ବାଏ।